ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ନରେନ୍ଦ୍ର ମୋଦି ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୂଆଦିଲ୍ଲୀ ସ୍ଥିତ ରାଷ୍ଟ୍ରପତି ଭବନରେ ରବିବାର ଆୟୋଜିତ ସମାରୋହରେ ତାଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହା ସହିତ ମୋଦି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହେବା ରେକର୍ଡ ସମକକ୍ଷ ହୋଇପାରିଛନ୍ତି। ତେବେ ପଣ୍ଡିତ ନେହେରୁ 1952, 1957, 1962ରେ ସାଧାରଣ ନିର୍ବାଚନ ଜିତି ଲଗାତାର ତୃତୀୟ ଥର ପ୍ରଧାନମନ୍ତ୍ରୀ ହୋଇଥିଲେ। ଉତ୍ତରପ୍ରଦେଶର ବାରାଣସୀରୁ ଲଗାତାର ତୃତୀୟ ଥର ସାଂସଦ ନିର୍ବାଚିତ ହୋଇଥିବା ମୋଦିଙ୍କ ଜନ୍ମ ଗୁଜୁରାଟର ବଡ଼ନଗରରେ 1950 ସେପ୍ଟେମ୍ବର 17ରେ ହୋଇଥିଲା। ସେତେବେଳେ ସିଏ 8 ବର୍ଷର ଥିଲେ। ତେବେ ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ସଂସ୍ପର୍ଶରେ ଆସିଥିଲେ 1970 ମସିହାରେ। ସେ ସଂଘର ପ୍ରଚାରକ ହୋଇଥିଲେ। 1957 ସଂଘ ଦ୍ୱାରା ମୋଦିଙ୍କୁ ଗୁଜୁରାଟ ଲୋକ ସଂଘର୍ଷ କମିଟିର ମହାସଚିବ ଭାବେ ନିଯୁକ୍ତି କରାଯାଇଥିଲା। ଜରୁରୀକାଳୀନ ସମୟରେ ଗିରଫଦାରୀରୁ ବର୍ତ୍ତିବା ପାଇଁ ମୋଦିଙ୍କୁ ଅଣ୍ଡରଗ୍ରାଉଣ୍ଡ ପାଇଁ ବାଧ୍ୟ ହେବାକୁ ପଡ଼ିଥିଲା ଏବଂ ସରକାରକୁ ବିରୋଧ କରୁଥିବା ପାମ୍ପଲେଟ୍ ପ୍ରିଣ୍ଟିଂରେ ସାମିଲ କରାଯାଇଥିଲା। 1979ରେ ମୋଦିଙ୍କୁ ସଂଘ ସମ୍ଭାଗ ପ୍ରଚାରକ କରାଯାଇଥିଲା। 1987ରେ ମୋଦିଙ୍କୁ ବିଜେପିର ଗୁଜୁରାଟ ସମୁଦାୟର ସଂଗଠନ ସଚିବ ଭାବେ ଦାୟିତ୍ୱ ମିଳିଥିଲା। ମୋଦିଙ୍କୁ 1996ରେ ବିଜେପି ମହାସଚିବ ଭାବେ ପଦୋନ୍ନତି କରାଯାଇଥିଲା। ମୋଦି 1990ରେ ଲାଲକୃଷ୍ଣ ଆଡଭାନୀଙ୍କ ରାମ ରଥ ଯାତ୍ରା ଏବଂ 1991ରେ ମୁରଲୀ ମନୋହର ଯୋଶୀଙ୍କର ଏକତା ଯାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲେ। 2001ରେ କେଶୁଭାଇ ପଟେଲଙ୍କ ସ୍ୱାସ୍ଥ୍ୟ ଖରାପ ହୋଇଥିଲା ଏବଂ ବିଜେପି ଉପନିର୍ବାଚନରେ କିଛି ରାଜ୍ୟରେ ବିଧାନସଭା ସିଟ୍ ହରାଇଥିଲା। ବିଜେପିର ରାଷ୍ଟ୍ରୀୟ ନେତୃତ୍ୱ ପଟେଲଙ୍କର ସ୍ଥାନରେ ମୋଦିଙ୍କୁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ପଦର କମାଣ ଦିଆଯାଇଥିଲା। 2001 ଅକ୍ଟୋବର 7ରେ ମୋଦି ଗୁଜୁରାଟର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। 2002 ଫେବୃଆରୀ 24ରେ ସେ ରାଜକୋଟ ବିଧାନସଭା କ୍ଷେତ୍ରରୁ ଉପନିର୍ବାଚନ ଜିତିଥିଲେ। ସେବେଠାରୁ ନେଇ ଲଗାତାର 2014 ମେ ଯାଏ ଗୁଜୁରାଟର ମୁଖ୍ୟମନ୍ତ୍ରୀ ରହିଥିଲେ। ଏହାପରେ ସେ 2014 ମେ 26ରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ତେବେ ପୁଣି ଥରେ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ବ୍ୟୁରୋ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।